Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 6.4 କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 6.3 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଅଭ୍ୟାସ କାର୍ଯ୍ୟ 6.4ରେ ପିଲାମାନେ ଆମେ ସାଧାରଣତଃ ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ପ୍ରଶ୍ନ ସବୁ ଅଛି। ତାହେଲେ ଆମେ ପ୍ରଥମେ ଟିକେ ଦଶମିକ ସଂଖ୍ୟାରେ ବ୍ୟବହାର କ'ଣ କ'ଣ ସବୁ ଏଇସବୁ ଟିକେ ଜାଣି ପକେଇବା, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ 6.4 କରିବା। ତାହେଲେ ଦେଖ, ଦଶମିକ ପଇସା କ'ଣ ନା ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟା। ଯେମିତି 100 ପଇସା ସମାନ କେତେ? 1 ଟଙ୍କା ହେଲା। ତାପରେ 1 ପଇସା, 1 ପଇସା ସମାନ କେତେ? 1 ବିଭକ୍ତକ 100 ଟଙ୍କା ବା 0.01 ଟଙ୍କା, ଏହିପରି ହୁଏ। ସେହିପରି 5 ପଇସା, 5 ପଇସା କ'ଣ? 5 ବିଭକ୍ତକ 100 ଟଙ୍କା ବା 0.05 ଟଙ୍କା, ଏହିପରି ଭାବରେ ହୁଏ। ସେହିପରି 36 ପଇସା, 36 ପଇସା ସମାନ କେତେ? 36 ବିଭକ୍ତକ 100 ଟଙ୍କା ବା 0.36 ଟଙ୍କା। ତାପରେ ଦେଖ, ଏଠି ଅଛି ଗୋଟେ 309 ପଇସା। 309 ପଇସା ସମାନ କେତେ ନା 3 ଟଙ୍କା 9 ପଇସା ବା 3.09 ଟଙ୍କା, ଏଇଭଳି ଭାବରେ ହେବ। ତାହେଲେ ପିଲାମାନେ ଆମେ ଏଇ ଟଙ୍କା ପଇସା ବିଷୟରେ ତ ଜାଣିଲେ, ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟା। ଏବେ ଆମେ ଦେଖ, ଏଠାରେ କିଛି ପ୍ରଶ୍ନ ଅଛି, ଉତ୍ତର ଲେଖ କହିଲା, ଟଙ୍କାରେ ପରିଣତ କର। ଏସବୁକୁ ଆମେ ଟଙ୍କାରେ ପରିଣତ କରିବା। ଯେପରି ଅଛି, ଏର ଅଛି 2 ଟଙ୍କା 5 ପଇସା। 2 ଟଙ୍କା 5 ପଇସା ଏଇଟା କେତେ ହେବ? ଏଇଠି ମୁଁ ତଳେ ଲେଖିଦେଉଛି, ଦେଖ, 2.05 ଟଙ୍କା। ତାପରେ ବିର ଅଛି 2 ଟଙ୍କା 50 ପଇସା, ଏଇଟା କେତେ ହେବ? 2.50 ଟଙ୍କା। ତାପରେ ସିରେ ଅଛି 20 ଟଙ୍କା 17 ପଇସା, ଏଇଟା କେତେ ହେବ? 20 ଟଙ୍କା 17 ପଇସା ହେବ 20.17 ଟଙ୍କା। ତାପରେ ଡିରେ ଅଛି 21 ଟଙ୍କା 75 ପଇସା, ଏଇଟା ଦଶମିକରେ ହେଲେ 21.75 ଟଙ୍କା। ଏଇଭଳି ଭାବରେ ଆମେ କ'ଣ କରିବା ନା ଟଙ୍କାରେ ପରିଣତ କରିବା। 1 ନମ୍ବର ତ ଜାଣିଲେ ଆମେ କ'ଣ ନା ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟା, ଆଉ ଯାହା ପ୍ରଶ୍ନ ଥିଲା ତାର ଆମେ କ'ଣ ନା ଉତ୍ତର କଲେ। ଏବେ ଆମେ ଜାଣିବା ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟା କ'ଣ ନା ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟା। ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟା କ'ଣ? ଯେମିତି 100 ସେଣ୍ଟିମିଟର, ଏସବୁ ତ ତମେ ଜାଣିଥିବ। 100 ସେଣ୍ଟିମିଟର ସମାନ କେତେ? 1 ମିଟର। ତାପରେ 1 ସେଣ୍ଟିମିଟର ସମାନ 1 ବିଭକ୍ତକ 100 ମିଟର ବା 0.01 ମିଟର। ତାପରେ ସେମିତି 5 ସେଣ୍ଟିମିଟର, 5 ସେଣ୍ଟିମିଟର ସମାନ 5 ବିଭକ୍ତକ 100 ମିଟର ସମାନ 0.05 ମିଟର। ଏଇଭଳି ଭାବରେ ସବୁ ହୁଏ। ତାପରେ ଆଉ ଗୋଟେ କ'ଣ ଦେଖ, ଯଦି ଆମେ ବଡ଼ ସଂଖ୍ୟା ନେବା ହେଲେ କେତେ ନେବା? 267 ସେଣ୍ଟିମିଟର ସମାନ 200 ସେଣ୍ଟିମିଟର ଯୋଗ 67 ସେଣ୍ଟିମିଟର ସମାନ 200 ସେଣ୍ଟିମିଟର ମାନେ 2 ମିଟର, 2 ମିଟର ଯୋଗ 67 ସେଣ୍ଟିମିଟର ସମାନ 2 ମିଟର ଯୋଗ 67 ବିଭକ୍ତକ 100 ମିଟର ସମାନ 2.67 ମିଟର। ଯଦି ବଡ଼ ସଂଖ୍ୟା ଥିବ ହେଲେ ଆମେ ଏଇଭଳି ଭାବରେ ପରିଣତ କରିବା। ଆଉ ଯଦି ମିଲିମିଟରରେ ଥିବ କିପରି କରିବା? ଦେଖ, ଯେପରି ଥିବ ଗୋଟେ ମନେକର 1 ମିଲିମିଟର, ତାହେଲେ ତମେ ମାନେ ଜାଣିଛ 1 ମିଲିମିଟର ସମାନ 0.1 ସେଣ୍ଟିମିଟର, ଏଇଟା ମନେ ରଖ। ତାହେଲେ 15 ମିଲିମିଟର ସମାନ ମିମି ମାନେ କ'ଣ? ମିଲିମିଟର। 15 ମିଲିମିଟର ସମାନ 10 ମିଲିମିଟର ଯୋଗ 5 ମିଲିମିଟର ସମାନ 1.5 ସେଣ୍ଟିମିଟର। ଏଇଭଳି ଭାବରେ କରିବ। ତାପରେ ଦେଖ, ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟାରେ ବି ମଧ୍ୟ ସେହିପରି ଭାବରେ ପ୍ରଶ୍ନ ଅଛି, ଦଶମିକ ସଂଖ୍ୟାରେ ପରିଣତ କର। ୟାକୁ କ'ଣ କରିବା ନା ଦଶମିକ ସଂଖ୍ୟାରେ ପରିଣତ କରିବା। ସେଣ୍ଟିମିଟର, ମିଲିମିଟର, ମିଟର, କିଲୋମିଟରରେ ପ୍ରକାଶ କର, ଏଇଭଳି ଭାବରେ ଅଛି। କଟା କହିଲା 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। କରିବା ଏଇଟା। କରେ ପ୍ରଶ୍ନ ଅଛି କ'ଣ ନା 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ତାହେଲେ 10 ମିଲିମିଟର ପ୍ରଥମେ ନେବା। 10 ମିଲିମିଟର ସମାନ 1 ସେଣ୍ଟିମିଟର। 10 ମିଲିମିଟର 1 ସେଣ୍ଟିମିଟର। ତାହେଲେ 1 ମିଲିମିଟର, 1 ମିଲିମିଟର ସମାନ 1 ବିଭକ୍ତକ 10 ସେଣ୍ଟିମିଟର। 4କୁ ତ ଆମେ ପ୍ରକାଶ କରିପାରିବାନି, 10 ନେଇକି ପ୍ରଥମେ କରିବାକୁ ପଡ଼ିବ। 1 ବିଭକ୍ତକ 10 ସେଣ୍ଟିମିଟର ମାନେ 0.1 ସେଣ୍ଟିମିଟର। ଏବେ ଆମେ ବାହାର କରିପାରିବା 4 ମିଲିମିଟର। 4 ମିଲିମିଟର ସମାନ 4 ବିଭକ୍ତ 10 ସେଣ୍ଟିମିଟର ବା 0.4 ସେଣ୍ଟିମିଟର। ତାପରେ ଖରେ ପ୍ରଶ୍ନ ଅଛି, 7 ସେଣ୍ଟିମିଟରକୁ 5 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ଦୁଇଟି ଅଛି, ଗୋଟେ 7 ସେଣ୍ଟିମିଟର ଆଉ 5 ମିଲିମିଟର। 7 ସେଣ୍ଟିମିଟର, ସେଣ୍ଟିମିଟର ତ ଏଇଟା ଅଛି ହିଁ। 7 ସେଣ୍ଟିମିଟର ଯୋଗ 5 ମିଲିମିଟର ମାନେ କେତେ? 5 ବିଭକ୍ତ 10 ସେଣ୍ଟିମିଟର। ସେଣ୍ଟିମିଟର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 5 ବିଭକ୍ତ 10 ମାନେ 7.5 ସେଣ୍ଟିମିଟର। ତାପରେ ଗରେ ପ୍ରଶ୍ନ ଅଛି, 52 ମିଟରକୁ କିଲୋମିଟରରେ ପ୍ରକାଶ କର। କିଲୋମିଟର, ତାହେଲେ 1000 ମିଟର ସମାନ କେତେ କିଲୋମିଟର? 1000 ମିଟର ସମାନ 1 କିଲୋମିଟର ବା 1 କିଲୋମିଟର ସମାନ 1000 ମିଟର। ତାହେଲେ 1 ମିଟର ସମାନ, 1 ମିଟର ସମାନ 1 ବିଭକ୍ତକ 1000 ମିଟର, ସରି କିଲୋମିଟର, ମାନେ 0.001 କିଲୋମିଟର। ତାହେଲେ 52 ମିଟର ସମାନ 52 ବିଭକ୍ତକ 1000 କିଲୋମିଟର। ଦଶମିକରେ ପରିଣତ ହେଲେ ହେଲା 0.0552 କିଲୋମିଟର। ତାପରେ ଘରେ ପ୍ରଶ୍ନ ଅଛି, 152 ମିଟରକୁ କିଲୋମିଟରରେ ପ୍ରକାଶ କର। 152 ମିଟରକୁ ମାନେ 1 ମିଟର 0.001 କିଲୋମିଟର। ତାହେଲେ 152 ମିଟର ସମାନ 152 ବିଭକ୍ତ 1000 କିଲୋମିଟର। ଏଟା ହେଇଗଲା 0.152 କିଲୋମିଟର। ତାପରେ ଆମେ କ'ଣ ନା ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟାର ବୁଝିଲେ ଆଉ ତାର କିଛି ପ୍ରଶ୍ନ ଥିଲା ତାର ସମାଧାନ କଲେ। ଏବେ ଆମେ ବୁଝିବା ଓଜନ ମାପରେ ଦଶମିକ ଭଗ୍ନାଂଶ। ଓଜନ ମାପରେ ଦଶମିକ ଭଗ୍ନାଂଶ କ'ଣ ଜାଣିବା। ଓଜନ ମାପରେ ଦଶମିକ ଭଗ୍ନାଂଶ। ଓଜନ ମାପରେ ଦଶମିକ ଭଗ୍ନାଂଶ କ'ଣ ନା ଯେଭଳି 1000 ଗ୍ରାମ ସମାନ 1 କିଲୋଗ୍ରାମ ବା 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 1 କିଲୋଗ୍ରାମ, 1 ଗ୍ରାମ ସମାନ, 1 ଗ୍ରାମ ସମାନ 1 ବିଭକ୍ତକ 1000 କିଲୋଗ୍ରାମ। ଦଶମିକରେ କଲେ ହେଲା 0.001 କିଲୋଗ୍ରାମ। ସେପରି 5 ଗ୍ରାମ, 5 ଗ୍ରାମ ସମାନ 5 ବିଭକ୍ତ 1000 କିଲୋଗ୍ରାମ ବା 0.005 କିଲୋଗ୍ରାମ। ଆଉ ଯଦି ଥିବ 125 ଗ୍ରାମ, 125 ଗ୍ରାମ ସମାନ 125 ବିଭକ୍ତ 1000 କିଲୋଗ୍ରାମ ସମାନ 0.125 କିଲୋଗ୍ରାମ। ଆଉ ଯଦି ଥିବ 2375 ଗ୍ରାମ, ୟାକୁ କେମିତି ଦଶମିକ କିଲୋଗ୍ରାମରେ ପ୍ରକାଶ କରିବା? 2375 ମାନେ 2000 ଗ୍ରାମ ଯୋଗ 375 ଗ୍ରାମ। 2000 ଗ୍ରାମ ମାନେ କେତେ? 2 କିଲୋଗ୍ରାମ। 2 କିଲୋଗ୍ରାମ ଯୋଗ 375 ବିଭକ୍ତ 1000 କିଲୋଗ୍ରାମ। ଏମିତି ଛୋଟ ମାନେ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା ପାଇଁ ଆମକୁ ବିଭକ୍ତ 1000 କରିବାକୁ ପଡ଼ିବ। 2 କିଲୋଗ୍ରାମ ମାନେ 2 ଯୋଗ 375 ବିଭକ୍ତ 1000 କିଲୋଗ୍ରାମ ହେଇଗଲା 2.375 କିଲୋଗ୍ରାମ। ଯଦି ଚାରି ଟିକିଆ ସଂଖ୍ୟା ଥିବ, ତାହେଲେ ଆମେ ଏଇଭଳି ଭାବରେ ପ୍ରକାଶ କରିବା। ତାହେଲେ ତାର ମଧ୍ୟ କିଛି ପ୍ରଶ୍ନ ଅଛି, ଦଶମିକ ସଂଖ୍ୟାରେ ପରିଣତ କର। ତିନିଟି ପ୍ରଶ୍ନ ଅଛି ଏଠି, କ କ କ ଅଛି, କିନ୍ତୁ ଏଇଟା କ ଖ ଗ ହେବ। ପ୍ରଥମେ ଅଛି 456 ଗ୍ରାମକୁ କିଲୋଗ୍ରାମରେ ପରିଣତ କର। ୟାକୁ ଆମେ ପ୍ରଥମେ କରିବା। 456 ଗ୍ରାମ ସମାନ 456 ବିଭକ୍ତ 1000 କିଲୋଗ୍ରାମ ସମାନ 0.456 କିଲୋଗ୍ରାମ। ଏମିତିଟାକୁ ତ ପରିଣତ କରିବା ସହଜ, କିନ୍ତୁ ଆମେ ଚାରି ଟିକିଆ, ଖରେ ଅଛି ଚାରି ଟିକିଆ, ମାନେ ଅଛି 2015, 2015 ଗ୍ରାମ। କ'ଣ କରିବା ୟାକୁ? 2015 ମାନେ ଦୁଇ ଭାଗ କରିବା, 2000 ଗ୍ରାମ ଯୋଗ 15 ଗ୍ରାମ। 2000 ଗ୍ରାମ ମାନେ 2 କିଲୋଗ୍ରାମ, 2 କିଲୋଗ୍ରାମ ଯୋଗ 15 ବିଭକ୍ତ 1000 କିଲୋଗ୍ରାମ। ଗ୍ରାମକୁ ଏମିତି କିଲୋଗ୍ରାମରେ ପରିଣତ କରିବା। ତାପରେ 2 ଯୋଗ 15 ବିଭକ୍ତ 1000, ବନ୍ଧନୀ ଦେବା ଆଉ କିଲୋଗ୍ରାମ ସମାନ 2.015 କିଲୋଗ୍ରାମ। ତାପରେ ଗରେ ପ୍ରଶ୍ନ ଅଛି, 3 କିଲୋଗ୍ରାମ 25 ଗ୍ରାମ କୁ କିଲୋଗ୍ରାମରେ ପରିଣତ କର। ୟାକୁ କିଲୋଗ୍ରାମରେ ପରିଣତ କିପରି କରିବା? 3 କିଲୋଗ୍ରାମ, 3 କିଲୋଗ୍ରାମ ଯୋଗ 25 ବିଭକ୍ତ 1000 କିଲୋଗ୍ରାମ। 3 ଯୋଗ 25 ବିଭକ୍ତ 1000 କିଲୋଗ୍ରାମ ସମାନ 3କୁ 3, ଦଶମିକ ପରେ ତିନିଟି ସଂଖ୍ୟା, କିନ୍ତୁ ଏଠି ଦୁଇଟି ଅଛି, ତେଣୁ ଜିରୋ ଦଶମିକ ସରି 3.0.025 କିଲୋଗ୍ରାମ। ଏଇଭଳି ଭାବରେ ପରିଣତ କରିବା। ତାପରେ ଆମେ ଜାଣିବା ଦଶମିକ ସଂଖ୍ୟାର ଯୋଗ, ଦଶମିକ ଭଗ୍ନାଂଶର ଯୋଗ। ଦଶମିକ ଭଗ୍ନାଂଶର ଯୋଗ କ'ଣ? ମାନେ ମନେ ରଖ, ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକୁ ମିଶାଣ କରିବାକୁ ହେବ, ସେଗୁଡ଼ିକୁ ପ୍ରଥମେ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖାଯାଏ, ତାପରେ ସାଧାରଣ ମିଶାଣ ଭଳି ମିଶାଯାଏ। ହେଲା, ମାନେ ଧରିନିଅ ଆମେ ଗୋଟେ ଉଦାହରଣ ନେବା, ସେଇ ଦଶମିକ ଭଗ୍ନାଂଶର ଯୋଗରେ ଗୋଟେ ଉଦାହରଣ ନେବା। ମନେକର ଅଛି କ'ଣ ନା 0.35 ଓ 0.12 ଯୋଗ କର। ୟାକୁ ଯୋଗ କଲେ କେମିତି କରିବା? କ'ଣ ଅଛି ନା ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକୁ ମିଶାଣ କରିବାକୁ ହେବ, ସେଗୁଡ଼ିକୁ ପ୍ରଥମେ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖାଯାଏ। ସ୍ଥାନୀୟ ମାନ ଅନୁଯାୟୀ ମାନେ କିପରି କରିବା? ଆମେ ଏଠି ସଂଖ୍ୟାଟା ଲେଖିବା। ସଂଖ୍ୟା ଅଛି 0.35, ଆଉ ଗୋଟେ ଅଛି 0.12। ତିନିଟି ସଂଖ୍ୟା ଅଛି, ମାନେ କେତୋଟି ସାରଣୀ ହେବ? ଏଇଟା ଏକକ, ତାପରେ ଦଶମିକ ପରେ ଏଟା କ'ଣ କୁହାଯାଏ? ଦଶାଂଶ। ଦଶମିକ ପରେ ତ ଦଶାଂଶ କୁହାଯାଏ, ତାପରେ ଏଇଟା ହେଲା ଶତାଂଶ। ଏଇଭଳି ଭାବରେ ଲେଖିବା। ଏକକ ଘର କୋଉଟା? 0।
ଦଶାଂଶ ହେଲା 3 ଆଉ ଶତାଂଶ ହେଲା 5। ଆଉ ଏଇଠି 0 ହେଲା ଏକକ ଘର, ଦଶମିକ ପରେ ଦଶାଂଶ, ଦଶାଂଶ ହେଲା 1 ଆଉ ଶତାଂଶ ହେଲା 2। ଏଇଭଳି ଭାବରେ ଲେଖିବା। ତାପରେ କ'ଣ କରିବା? ଯୋଗଫଳ ବାହାର କରିବା। ଯୋଗଫଳ କିପରି ବାହାରିବ? 5 2 7 3 1 4 0 0 0, ଏଠି ରହିବ ଦଶମିକ। ଏହିପରି ଭାବରେ ଆମେ କରିବା। ତାପରେ ଆଉ ଗୋଟେ ଜିନିଷ ହେଲା, ଦଶମିକ ସଂଖ୍ୟାର ଡାହାଣରେ ଯେତୋଟି ଶୂନ ଲେଖିଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ହେଲା, ଦଶମିକର ଡାହାଣରେ ଯେତୋଟି ବି ଶୂନ ଲେଖ, ଯେପରି ଉଦାହରଣ ମାନେ 0.3, ଏଇଟା କ'ଣ ହେବ? 0.30, ଏହିପରି ଭାବରେ ଲେଖିଲେ ମଧ୍ୟ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆଉ ଗୋଟେ ମନେକର 10.05, 10.05, ଏଇଟା କେତେ ହେବ? ଏଇଟା ଯଦି ମନେକର ଆମେ ଲେଖିବା ଏହିପରି ଭାବରେ, ତାହେଲେ ମଧ୍ୟ କ'ଣ ନା ଯେତୋଟି ଡାହାଣରେ ଯେତୋଟି ମଧ୍ୟ 0 ଲେଖ, ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆମେ ବୁଝିଲେ, ଚାରିଟି ଜିନିଷ ବୁଝିଲେ, କ'ଣ କ'ଣ? ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟା କ'ଣ, ଓଜନ ମାପରେ ଦଶମିକ ସଂଖ୍ୟା କ'ଣ, ତାପରେ ଦଶମିକ ସଂଖ୍ୟାର ବ୍ୟବହାର, ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ଯୋଗ, ଏସବୁ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 6.4 କରିବା। ଅଭ୍ୟାସ କାର୍ଯ୍ୟ 6.4ର 1 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। ଏଠି ପ୍ରଥମେ କହିଲା କ'ଣ? ଭଗ୍ନାଂଶ, ଦଶମିକ ଭଗ୍ନାଂଶର ଯୋଗ। କରେ ଅଛି 8.5 ଯୋଗ 0.03, ୟାକୁ ଯୋଗ କରିବା ପ୍ରଥମେ। ଯୋଗ କଲେ ହେଲା, ଏଟା 3 ଟିକିଆ ସଂଖ୍ୟା କରିବା, 8.50 କରିଦେବା ଯୋଗ 0.03 ହେଲେ ଆମକୁ ସୁବିଧା ହେବ। 0 ଆଉ 3 ହେଇଗଲା 3, 5 ଆଉ 0 ହେଇଗଲା 5, ଦଶମିକ ବିନ୍ଦୁ ଲାଗିଲା, 0 ଆଉ 8 ହେଇଗଲା 8, ବାହାରିଲା କେତେ? 8.53। ଏଇଭଳି ଭାବରେ କରିବା ଆମେ କ'ଣ ନା 0 ଗୋଟେ ଲଗେଇଦେବା ଡାହାଣରେ, ହେଲେ କିଛି ମୂଲ୍ୟ ଚେଞ୍ଜ ହେବ ନାହିଁ। ଆମେ ଏଇଭଳି ଭାବରେ କରିବା। ତାପରେ ଖର ପ୍ରଶ୍ନ ହେଲା 15 ଯୋଗ 12.5 ଯୋଗ 0.523। ଏଇଟା କେମିତି କରିବା? 15, ଦେଖ ଦଶମିକ ପରେ ଏଇଠି 3ଟା ଅଛି, ମାନେ 15ରେ ବି ଆମେ 3ଟି 0 ଲଗେଇବା, ମାନେ ଆମେ ଲେଖିବା 15.000 ଯୋଗ ଏଠି 12.5 ଅଛି, ମାନେ 12.5ରେ ଆଉ କେତେଟା ଲଗେଇଲେ 3ଟି ସଂଖ୍ୟା ହେବ, ଆଉ 2ଟି 0 ଲଗେଇଲେ, ମାନେ 5ରେ ଆଉ 2ଟି 0 ଲଗେଇବା, ଯୋଗ ଏଇଟା ଯେମିତିକୁ ସେମିତି ଲେଖିବା, ମାନେ ଯେଉଁଟା ବଡ଼ ଥିବ ତା ସହିତ ଆମେ ସମାନ କରିବାକୁ ଚେଷ୍ଟା କରିବା। ତାହେଲେ ଏଇଟା ହେଇଗଲା, ଏଇଟା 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 ହେଇଗଲା 3, ତାପରେ ଏଇ 0 ଏଇ 0 ଆଉ 2 ହେଇଗଲା 2, ଏଇ 0 5 ଆଉ 5, 5 5 ହେଇଗଲା କେତେ? 10, 10 ମାନେ 0 ଲେଖା ହେଲା ଆଉ 1 ବଳିଛି, ଦଶମିକ ବିନ୍ଦୁ ଦେଇଦେବା। ଏଇଟା ହେଲା 5 6 7 ଆଉ 0, ଆଉ ଯେଉଁ 1 ଅଛି 8, ମାନେ କି ହେଇଗଲା 8, 1 1 ହେଇଗଲା 2, ମାନେ 28.023 ହେଇଗଲା ଉତ୍ତର। ତାପରେ ଗର ପ୍ରଶ୍ନ ଅଛି 0.75 ଯୋଗ 10.531 ଯୋଗ 3.7। ୟା ସହିତ ୟା ମାନଙ୍କୁ ସମାନ କରିବା। 0.75 ଅଛି, ମାନେ ଆଉ ଗୋଟେ ହେଲେ 3ଟି ହେଇଯିବ, ମାନେ 0 ଗୋଟେ ଲଗେଇବା, ଯୋଗ ଏଇଟା ଯେମିତିକୁ ସେମିତି ଲେଖା ହବ, ଯୋଗ 3.7ରେ ଆଉ କେତେଟା 0 ଲାଗିଲେ 3ଟି ସଂଖ୍ୟା ହେବେ, ଆଉ 2ଟି 0, ମାନେ 7 0 0। ଏବେ ମିଶେଇବା, 0 1 0 ହେଇଗଲା 1, 5 6 7 8 ଆଉ 0 ମାନେ 8, 7 5 12, 12 ଆଉ 7 19, 19 ମାନେ 9, 9 ଖାଲି ଲେଖା ହବ, ଆଉ କେତେ ରହିଲା? ଆଉ ରହିଲା 1, ଦଶମିକ ଦେବା। ତାପରେ ଏଠି ଅଛି 0 ଯୋଗ 0 ଆଉ 3, ଆଉ ବଳିଥିଲା 1, ମାନେ 3 1 4, ତାପରେ 1 14, ମାନେ 14.981 ହେଇଗଲା ଉତ୍ତର। 2 ନମ୍ବର, ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା ଓ ମା 23 ଟଙ୍କା 75 ପଇସା ଦେଲେ। ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ଉଭୟ ମିଶି ମାନେ ଏଇ ଦୁଇଟାକୁ କ'ଣ କରିବା? ଯୋଗ କରିବା, କିନ୍ତୁ ଧାରା ପ୍ରଣାଳୀରେ କରିବା। ପ୍ରଥମେ କ'ଣ ଲେଖିବା ନା ବାପା ଦେଲେ 15 ଟଙ୍କା 50 ପଇସା, ମା ଦେଲେ 23 ଟଙ୍କା 75 ପଇସା। ଉଭୟ ଦେଲେ, ଉଭୟ ମିଶି କେତେ ଦେଲେ ପଚାରିଛି। ଉଭୟ ଦେଲେ ଟଙ୍କାକୁ ଟଙ୍କା ଲେଖିଦେବା, ଏପଟୁ ଏଠି ପଇସାକୁ ପଇସା ଲେଖିଦେବା। ତାପରେ 5 ଆଉ 0 ଯୋଗ କଲେ 5, 7 5 12, 2 ରହିଲା, ଏଇଠି ରହିଲା 1, 5 6 7 8 1 9, ଦଶମିକକୁ ଦଶମିକ ବିନ୍ଦୁ ଦେବା, 2 1 3। ଉଭୟ ମିଶି କେତେ? 39 ଟଙ୍କା 25 ପଇସା ଦେଲେ। ଅତଏବ ଉଭୟ ବାପା ଓ ମା ମିଶି ତାକୁ 39 ଟଙ୍କା 25 ପଇସା ଦେଲେ। 3 ନମ୍ବର, ଅକମଲ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ଓ ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି। ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ମୋଟ ମାନେ ଏଇଟା ବି ଯୋଗ ହେବ। ଅକମଲ ସକାଳେ ଚାଲନ୍ତି 2 କିଲୋମିଟର 35 ମିଟର। 2 କିଲୋମିଟର 35 ମିଟରକୁ ଆମେ ପୁରା କିଲୋମିଟରରେ ପ୍ରକାଶ କରିବା, କିଭଳି ହେବ? 2 କିଲୋମିଟର ଯୋଗ 35 ବିଭକ୍ତ 1000 କିଲୋମିଟର। ଏଇଟା ହେଇଗଲା 2.035 କିଲୋମିଟର। ତାପରେ ସେ ସନ୍ଧ୍ୟାବେଳେ ଚାଲନ୍ତି 1 କିଲୋମିଟର 7 ମିଟର। 1 କିଲୋମିଟର 7 ମିଟର ମାନେ 1 କିଲୋମିଟର ଯୋଗ 7 ବିଭକ୍ତ 1000 କିଲୋମିଟର ସମାନ 1.007 କିଲୋମିଟର। ଆମକୁ ପ୍ରଥମେ ଏଇଭଳି ଭାବରେ କିଲୋମିଟରରେ ପ୍ରକାଶ କରିବାକୁ ପଡ଼ିବ, ମାନେ ମିଟରକୁ କିଲୋମିଟର ପୁରା ପ୍ରକାଶ କରିକି ତାପରେ ଆମେ ଯୋଗ କରିବା। ଏବେ ଆମେ ଯୋଗ କରିବା। ପ୍ରଥମେ ହେଲା 2.035 କିଲୋମିଟର ଯୋଗ 1.007 କିଲୋମିଟର। 7 5 12, 2 ରହିଲା 1, 0 ଆଉ 3 ରହିଛି ଯେଉଁ 1, 4, 0 0 0.213, 3.042 କିଲୋମିଟର ହେଇଗଲା ଉତ୍ତର। ଅତଏବ ହେଲା ସେ ଦିନକୁ ମୋଟ 3.042 କିଲୋମିଟର ବାଟ ଚାଲନ୍ତି। 4 ନମ୍ବର, ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଲୋଗ୍ରାମ 400 ଗ୍ରାମ ଚାଉଳ 2 କିଲୋଗ୍ରାମ 50 ଗ୍ରାମ ଚିନି ଓ 10 କିଲୋଗ୍ରାମ 750 ଗ୍ରାମ ଗହମ କିଣିଲେ। ସେ ମୋଟ କେତେ ଓଜନର ଜିନିଷ କିଣିଲେ? ୟାକୁ ମଧ୍ୟ ଆମେ କ'ଣ ଗ୍ରାମରେ ଯେଉଁ ଅଛି ତାକୁ ପୁରା ଟୋଟାଲଟାକୁ କିଲୋଗ୍ରାମରେ ପରିଣତ କରିବା, ତାପରେ ଯାଇକି ଯୋଗ କରିବା। କ'ଣ ନା ଚାଉଳ କିଣିଲେ କେତେ? 5 କିଲୋଗ୍ରାମ 400 ଗ୍ରାମ। 5 କିଲୋଗ୍ରାମ ଯୋଗ 400 ବିଭକ୍ତ 1000 କିଲୋଗ୍ରାମ ସମାନ 5.400 କିଲୋଗ୍ରାମ। ଏଇଟା ବାହାରିଲା ଚାଉଳର। ତାପରେ ଅଛି ଚିନି। ଚିନି କେତେ? 2 କିଲୋଗ୍ରାମ 50 ଗ୍ରାମ। 2 କିଲୋଗ୍ରାମ ଯୋଗ 50 ବିଭକ୍ତ 1000 କିଲୋଗ୍ରାମ ସମାନ 2.050 କିଲୋଗ୍ରାମ। ଏଇଟା ବାହାରିଲା ଚିନି। ତାପରେ ଗହମ। ଗହମ ହେଲା 10 କିଲୋଗ୍ରାମ 750 ଗ୍ରାମ। 10 କିଲୋଗ୍ରାମ ଯୋଗ 750 ବିଭକ୍ତ 1000 କିଲୋଗ୍ରାମ ସମାନ 10.750 କିଲୋଗ୍ରାମ। ଏବେ ଆମେ ଯୋଗ କରିବା। ଚାଉଳ ହେଲା 5.400 କିଲୋଗ୍ରାମ ଯୋଗ ଚିନି ହେଲା 2.050 କିଲୋଗ୍ରାମ ଯୋଗ ଗହମ ହେଲା 10.750 କିଲୋଗ୍ରାମ। 0 0 0 ହେଇଗଲା 0 0 5 5 ହେଇଗଲା 10, 10 ମାନେ 0 ରହିଲା 1, 4 ଆଉ 0 ହେଇଗଲା 4 ଆଉ 7 11 ଆଉ ଯେଉଁ 1 ଅଛି 12 ମାନେ 2 ରହିଲା ପୁଣି 1 ଦଶମିକ ଦେବା 5 6 7 ଆଉ 10 17, 17 ଆଉ ଯେଉଁ 1 ଅଛି ହେଇଗଲା 18, 18.200 କିଲୋଗ୍ରାମ ହେଇଗଲା ଉତ୍ତର। ଅତଏବ ସେ ମୋଟ 18.200 କିଲୋଗ୍ରାମ ଓଜନର ଜିନିଷ କିଣିଲେ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.4ଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 6.5 କରିବା, ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ଜାଣିବା।